ଲୋଭ ଦେଖାଇ ଦାଣ୍ଡରେ ଠିଆ କଲେ ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ନିମତା ଗ୍ରାମର ଜଣେ ମହିଳା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି କି ପ୍ରଶାସନିକ ଅଧିକାରୀ ତାଙ୍କୁ ଲୋଭ ଦେଖାଇ ଦାଣ୍ଡରେ ଠିଆ କରିଦେଇଛନ୍ତି। ନିମଦା ଗ୍ରାମର ମଞ୍ଜୁ ସିଂ 2019ରେ ତାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି ବୋଲି ଜାଣିଥିଲେ ଓ ପଞ୍ଚାୟତ ପକ୍ଷରୁ କୁହାଯାଇଥିଲା କି ପୁରୁଣା ଘର ଭାଙ୍ଗି ନୂତନ ଘରର କାର୍ଯ୍ୟାଦେଶ ନେଇ ଘର ବନାଇ ଦିଅ। ଏହାପରେ ମଞ୍ଜୁ ଘରକୁ ଭାଙ୍ଗି ପର ଘରେ ଆଶ୍ରା ନେଇଥିଲେ। କିଛି ଦିନ ପରେ କାର୍ଯ୍ୟାଦେଶ ନ ମିଳିବାରୁ ଜାଣିବାକୁ ପାଇଥିଲେ ଘର ତାଙ୍କର ଲିଷ୍ଟରୁ କଟିଯାଇଛି। ଏହାପରେ ସରପଞ୍ଚ ଓ ପଞ୍ଚାୟତ ସେକ୍ରେଟାରୀଙ୍କୁ ଅଭିଯୋଗ କରିବାରୁ ସରପଞ୍ଚ କହିଥିଲେ, ତୁମର ନାମ ଲିଷ୍ଟରୁ କଟିଯାଇଛି, ତୁମେ ଯାଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଦିଅ। ଆଜି ମଞ୍ଜୁ ଏହି ଅଭିଯୋଗକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ବିନୋଦ କୁମାର ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ନାଁଟା?
ମଞ୍ଜୁ ସିଂ।
କେଉଁଠି ଘର?
ନିମିଧା।
କ'ଣ ପାଇଁ ଆସିଥିଲା ଏଇ ଜିଲ୍ଲାପାଳ ଅଫିସ?
ସାର୍, ଆମର ଘର ଭାଙ୍ଗି ଯାଇଛି। ଘର ଆସିଥିଲା ଲିଷ୍ଟରେ, ଇନକ୍ୱାରି କରିକି ଯାଇଥିଲେ। କହିଲେ ଘର ଭାଙ୍ଗ। ଘର ଭାଙ୍ଗି ସାରିଲା ପରେ ତୁ ନାଁ ଆସିଲା ଦୁଇଥର। ତାପରେ କହିଲେ ଲିଷ୍ଟରେ ଏଥର ନାଁ ଆସିନି।
ଆପଣ କୁଆଡ଼େ ଆସିଛନ୍ତି ଆଜି?
କଲେକ୍ଟରଙ୍କୁ ଘର ମାଗି ଆସିଛି।
କଲେକ୍ଟର ଅଫିସ ମୁଁ ଆସିଛି ଘର ଅନୁରୋଧ କରିବି।